ତୁ ତ ହଲେଇ ଦେ, ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ତେଣୁ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ତେଣୁ ତ ହଲିବ ମନ ମୋ ନାଚିବ, ଗେଲି ତୁ ହସିଲେ ମୁକୁତା ଝରିବ। ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ଆଲୋ ତୁ ତ ମୋର ପରି, ଆରେ କିଏ ହେବ ତୋର ସରି? ହେ ଝୁମକା ଟିକେ ତୁ ତ ହଲେଇ ଦେ।
ଧେତ୍। अरे यार, ये झुमका कैसे बाजेगा? हाँ? अरे जुआड़ तो देखो, खाली सुनसान ମରୁଭୂମି ଭଳିଆ ଫାଙ୍କା। ଖାଲି ଯୁଆଡ଼େ ଦେଖିବ କାଦୁଅ, ଗଛ ପତ୍ର, ଗୋବର ନାଣ୍ଡି, ମାକଡ଼ା ପଥର। छे, अरे कुछ नहीं यहाँ पे। हाँ, एक अच्छा गाना हो जाएगा तो जरूर झुमका बाजेगा। ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ଜଣେ। अरे यार, एक भी लड़की नहीं। हाँ, ଯୁଆଡ଼େ ଦେଖିବ ଖାଲି ଆମ୍ବ ଗଛ, ବଣ ବୁଦା, ମଶା ଡାନ୍ସ, ଏଇଗୁଡ଼ା ଖାଲି। ଛେ, अरे एक लड़की ଦେଖିଲେ ସିନା କାଳି କି ଗୋରି ବାଛିକି गाना गाएगा। ये गाना भी सब पुराना हो गया है।
ମନ ବନେଇ ମୁଁ ଦେଲି। ଆରେ ମୋ ଝିଲମିଲ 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 ଝିଲମିଲ, ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପାଣି ତୋହରି।
ଇଏ ଗାଁକୁ ପାଣ୍ଡବ ବସିନଥିଲେ ବୋଧେ। ଇଏ ଜଟିଆନେ ପ୍ରଥମ ଥର ପାଇଁ ଗାଁକୁ ପଶା। ଇଏ ସେଇଥିପାଇଁ ସିନେମା ଦେଖିଲା ଭଳିଆ ବୁଲି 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 କରି ଚାହୁଁଛନ୍ତି। ଆଉ ଆରେ ଦେଖ, ମନ ଖୋଲି କରି ଦେଖ। ଆପଣଙ୍କୁ देखने के लिए पैसा पड़ता है क्या? ସିନେମାରେ ବମ୍ବେ ଷ୍ଟାର ମାନଙ୍କ ଫଟୋ ଦେଖିଛ, ଆଖି ସାମ୍ନାରେ ମୋ ଭଳି ଜୀବନ୍ତ ଷ୍ଟାରକୁ ଦେଖିଲ ଆଉ କେବେ? ଏ ଜଟାଧାରୀକୁ ଦେଖି ଖୁସି ହେଇଯାଅ। ମତେ ବି ଖୁସି ଲାଗୁଛି ତମ ଭଳିଆ ବଣସାରୁ ଗୁଡ଼ାଙ୍କୁ ଦେଖି। ମୁଁ ଖୁସ ହୁଆ, ମୁଁ ଖୁସ ହୁଆ। क्या यार, ଆରେ ମୋ ଗାଡ଼ି ଯେତେବେଳେ ମେନ୍ ରୋଡ ଉପରେ ଯାଏ, 100 କି 200 କିଲୋମିଟର ସ୍ପିଡରେ ଯାଏ। କାହିଁ ତ ମରଣକୁ ଡାକୁଛୁ କହିଲୁ ଭାଇ? ଆରେ ତୋ ମା ତ ଦ୍ୱିତୀୟ ଓଷା କରିଥବ, ନେହି ତ ତୋ ଭଉଣୀ ହାତରେ ରାକ୍ଷୀ ବାନ୍ଧିଥବ। ଏବେ ତ ଯାଇଥିଲୁ ନା, ଯାଇଥିଲୁ। କ୍ୟା ୟାର, ଏମାନଙ୍କର ଟ୍ରାଫିକ ବିଷୟରେ ଟିକେ ବି ସେନ୍ସ ନାହିଁ। कहाँ से पागल आ जाते हैं। चल रे मेरे चेतक, चल उठ रे पागल कहीं के, चल। तेरे नर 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 ओए ला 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 ओए ला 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 ला। ତୋ ବାଟ କିଏ ବନ୍ଦ କରିଛି ଲୋ ପାରୋ? ତୁ ତ ନିଜେ ଗୋଟେ ବାଟ। इसके लिए तू मुझे दिखाई नहीं देता। हाँ, मिल गया। ଆରେ କାଳି ହଉ କି ଗୋରି ହଉ, ଲଙ୍କାରେ ହରି ଶବ୍ଦ ଭଳିଆ ଏତେବେଳକୁ कोई तो मिला ना। अरे ना, ला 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 ରି ରି ରି। क्या यार, ମଣିଷ ଯାଇକି ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ଇଏ ଗାଁକୁ ପାଣି ସପ୍ଲାଏ ନାହିଁ। ପ୍ରଶାନ୍ତ ନନ୍ଦଙ୍କର ସ୍ୱପ୍ନ ସାଗର ସିନେମାରେ ମହେଶତା ରାୟଙ୍କ ଭଳିଆ ପାଣି ମାଠିଆ କାଖେଇ ଚାଲୁଛନ୍ତି। ବାସ୍, ଇଏ ହୁଇନା ବାତ। ଏମିତି ସିନ୍ଟେ ହବା ଦରକାର। ଇଏ ହବ ହିରୋଇନ, ହିରୋଇନ ହବ। ଲୋକ ସିନେମା ହଲକୁ ବ୍ଲାକ୍ ଟିକେଟ କରି ସିନେମା ଦେଖିବାକୁ ଯିବେ। ଆଉ ମୋ ସିନେମାର ଟାଇଟଲ ହବ ଏଇ ଗାଁ ଏଇ ମାଟି।
ଭାବିଥିଲି ଏ ଗାଁରେ ଖାଲି ତରାଟ, ଗେଣ୍ଡୁ, ଟଗର ଫୁଲ ଫୁଟେ ବୋଲି।
ଆରେ ୟାର, ଏଠି ତ ଗୋଲାପ, ଏତେ ସୁନ୍ଦର ଗୋଲାପ ଏ ବଣ ଜଙ୍ଗଲରେ। ୟାକୁ ନେଇ ଗୋଟେ ସିନେମା ତିଆରି କରାଯାଇପାରେ। ଚଉପଟୁ ଦେଖିଲେ ହିରୋଇନଠୁ କମ୍ ଲାଗୁନି। ମତେ ଲାଗୁଛି ମୁଁ ବୋଧେ ଠିକଣା ଜାଗାରେ ପହଞ୍ଚି ଯାଇଛି। ଯଦି ସତରେ ଇଏ ସେଇ ହେଇଥାଏ, ତେବେ ମାଲାମାଲ हो जाएगा।
କିଏ ତମେ? ଏଠି କୁଆଡେ ଆସିଛ?
You are very silly, Mona darling. କି ଅବାନ୍ତର ପ୍ରଶ୍ନ! ଆରେ ୟାର, ମୁଁ କୋଉ ଚିଡ଼ିଆଖାନାର ଭାଲୁ ନୁହେଁ। I am Jatia, come from Surat, Bombay, Bombay.
ହେଲେ ଏଠି ତମର କାମ କଣ?
ମୋର ଏଠି କାମ ନୁହଁ, ମୋ କାମ ଯାଇକି ବମ୍ବେ ସୁରାଟରେ। ଆରେ ମୁଁ କାହାକୁ କଣ କହୁଛି, ବମ୍ବେ ସୁରାଟ, ଇଏ ଗ୍ରାମ୍ୟ ବାଳିକା ବୁଝିବ କଣ?
ମୋର କିଛି ବୁଝିବା ଦରକାର ନାହିଁ। ତୁରନ୍ତ ଏଠୁ ପଳେଇ ଯାଅ, ନହେଲେ ଆମ ଗାଁ କୁକୁର ଯଦି ତମକୁ ଦେଖନ୍ତି।
କଣ କୁକୁର ମାନେ ଡଗ୍? ମାନେ ତମ ଗାଁର ଏଇ ଦେଶୀ କୁକୁର? ଆରେ ତମ ଗାଁର ଏଇ ଦେଶୀ କୁକୁର ଗୁରା ମୋର କଣ କରିବେ? ଇଏ ବମ୍ବେ ସୁରାଟରେ କେଡେ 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 ବିଦେଶୀ କୁକୁର ସାଙ୍ଗରେ ନଡ଼ିକି ଆଇଛି। ଆ ଛାଡ଼ ଛାଡ଼, ବାଟ ଛାଡ଼, ମୁଁ ଯିବି, ନହେଲେ ଗାଁ କୁକୁର ଗୁଡାକ ପୁଣି। ଆରେ ଆସିଗଲ ବୋଧେ। ଆରେ ବାଟ ଛାଡ଼, ବାଟ ଛାଡ଼, ନହେଲେ ସେମାନେ ପୁଣି।
ଶୀଘ୍ର ପଳେଇ ଯାଅ, ନହେଲେ ତମ ଭଳିଆ ଭାଲୁକୁ ଦେଖିଲେ ସବୁ ସଫା କରିଦେବେ।
ଏ, କୁକୁର ଭାଲୁ। ଆରେ ମୁଁ ମୋ ନାନୀ ଘରକୁ ଆସିଛି, ଗେଷ୍ଟ ମାନଙ୍କୁ ଏମିତି ବ୍ୟବହାର? ଏ ଭଗବାନ, ଆରେ ଏମାନଙ୍କୁ ଟିକେ ବି ଶିଷ୍ଟାଚାର ଜଣା ନାହିଁ। ଆରେ ଯାଅ, ମୋ ନାନୀକି ଡାକ, କୋ ଜଟିଆ ବାବୁ ଆସିଛନ୍ତି, ଜଟିଆ ବାବୁ, ଯାଅ ନା।
ଏଠି କୋଉ ନାନୀ ଫାନି ରୁହନ୍ତିନି। ଶୀଘ୍ର ଏଠୁ ଯିବ ନା?
ୟାର, ଆରେ ଇଏ ଗାଁ ଝିଅ ମାନେ ବି ଧମକ ଦବା ଶିଖିଲେଣି। ଦେଖ ସୁନ୍ଦରୀ।
ଏ ନନସେନ୍ସ!
କ୍ୟା ବୋଲା? ଅଂଗ୍ରେଜୀ? ଇଏ ଗାଁ ଝିଅ ମାନଙ୍କ ମୁହଁରେ ଏ ଅଂଗ୍ରେଜୀ ଭଲ ଲାଗୁନି। ଆରେ ପାଣ୍ଡବ ସିନା ଏ ଗାଁକୁ ଆସିନଥିଲେ, ହେଲେ ଅଂଗ୍ରେଜୀ ସରକାର ନିଶ୍ଚୟ ଏ ଗାଁ ମାଟିରେ ପାଦ ଥାପିକି ଯାଇଛନ୍ତି।
ହଉ, ଏଠି ଭାଷଣ ନ ଦେଇ ଶୀଘ୍ର ଯାଅ।
कहाँ जाऊंगा? ଆରେ ୟାର, ଏଠିକି ଆସିଛି ମାନେ ମୋ ନାନୀ ଘରକୁ। ଯାଅ, ମୋ ନାନୀକି ଡାକ, ଦେଖିବ ସିଏ ମତେ କେମିତି ପାଛୋଟି ନବ, ରିସିଭ କରିବ, ଦେଖିବ। ଯାଅ ଯାଅ, ଡାକ।
ଆଲୋ ଏ ଦୁଆର ମୁହଁକୁ ଟୋକା ନେଇ ପଳେଇ ଆସିଲୁଣି ଟି? କାହା ସାଙ୍ଗରେ ଏତେ ଟଣା ଓଟରା ହଉଛୁ ବା? ଆଁ? ଆଲୋ ଆଲୋ, ଇଏ କିଏ? ଇଏ କୋଉ ଜନ୍ତୁ ବା? ଏଠି କଣ ହେଇଛି? ଆଲୋ, ଅନେକ ଝିଅଟା କଣ ହେଇଛୁ? କୁକୁରଟାକେ ଘଉଡଉନୁ। ଆ ଆ ଆ ଆ
ଆଲୋ, କୁକୁର ଲଗେଇ ମୋ ଜୀବନ ନବୁ ନା କଣ? ଆଲୋ ନାନୀ, ମତେ ଚିହ୍ନି ପାରୁନୁ? ମୁଁ ଜଟିଆ।
କୋଉ ଜଟିଆ ବା ତୁ? ଆଁ, ଏମିତି କଣ ଭାଲୁ ଭଳିଆ ହେଇଛୁ, ପୁଣି ନାନୀ ଡାକୁଛୁ? ଅଳ ପଇସା, ଯିବୁ ନା ଦେଖିବୁ ଏଇ ନାଇଁ?
Bad luck. Hello ନାନୀ, I am Jatia, son of Dasarathi Nayak. ଆ यार, क्यों अंग्रेजी बोल दिया। ହ୍ୟାଲୋ ନାନୀ, ଦାଶରଥୀ ନାୟକଙ୍କ ପୁଅ ମୁଁ ଜଟିଆ।
ଆଲୋ ଆଲୋ ଆଲୋ, ମୁଁ ମରି ଯାଉଥାଏ ଲୋ। ତୁ ଦାସ ମାମୁ ପୁଅ ଜଟିଆଟି? ଇଏ କି ରୂପ? ଏମିତି କାଦୁଅ ପଙ୍କ ହେଇକି ତୁ?
ସେ କଥା ପରେ କହିବି, ତୁ ଆଗେ ଦୁଆର ମୋରୁ ଏ ଗ୍ରାମ୍ୟ ବାଳିକାକୁ ହଟେଇଲୁ। ଟ୍ୟୁସନ କରିକି ମୋ ମୁଣ୍ଡ ଖାଇସାରିଲାଣି।
ଆଲୋ ଏ ଦୁଆର ମୁହଁଟାରେ ଠିଆ ହେଇଛୁ କାହିଁକି? ଇଏ ପରା ମୋ ଭାଇ ଜଟିଆ, କୁଣିଆ ହେଇ ଆଇଛି, ଆଉ ବାଟ ଓଗାଳୁଛୁ କାହିଁକି? ଆ ଭିତରକୁ ଆ। ଭଲ ହେଲା ତୋତେ ଗାଁ କୁକୁର ଦେଖି ନାହାନ୍ତି, ନହେଲେ ମୋ ଭାଇକୁ। ଆ ଆ ଭିତରକୁ ଆ।
ଆରେ ୟାର, ସେ କୁକୁର କଥା ନ କହି ଅନ୍ୟ କଥା କହ, ମତେ ଭାରି ଛାନିଆ ଲାଗିଲାଣି। ତା ଛଡା ଏଠି ଏତେ ଦେଶୀ କୁକୁର କଣ ପାଇଁ? ଆରେ ୟାର, ବିଦେଶୀ କୁକୁର ରଖୁନାହାନ୍ତି କାହିଁକି?
ତୁ ଆଇଲୁ ଆଇଲୁ, ଭିତରକୁ ଆ। ଆ ଆ ଭିତରକୁ ଆ। ଆ, ଏମିତି ଦଶା ତୋର କିଏ କଲା ରେ? ତୋର ଏମିତି ଅବସ୍ଥା କିଏ କଲା, ତା ନାଁଟା ଟିକେ ମତେ କହିଲୁ, ତା 14 ପୁରୁଷକୁ ଉଗାଳି ନ ଦେଇଛି ତାହେଲେ ମତେ କହିବୁ।
कुछ फायदा नहीं होगा मेरी बहन, ये मेरा दिमाग का काम था। एक ସିନେମା କଥା ଭାବି ଭାବି ଟିକେ ମୁଁ ପାହାଚ ଚଢିଛି।
କୋଉ ପାହାଚ କଥା କହୁନୁ? ଯଦି ମୁଁ ଭାଙ୍ଗି ନ ଦେଇଛି।
मुझे मालूम है तू सब कुछ कर सकेगा, छोड़ ना ये बेकार का बात। चल, ଯୋଉ କାମ ପାଇଁ ଡାକିଥିଲୁ ସେ କଥା କହ।
ଆଗ ତ ରୂପକୁ ସଜାଡେ, ତାପରେ କହିବି। ତୋ ରୂପକୁ ତ ଯିଏ ଦେଖିବ ଭଲ ମଣିଷ ବି ମୁରୁଛା ହେଇଯିବ। ଏ ବୁଲା, ବୁଲା, ଏ ବାପା, ପାଟି ବନ୍ଦ କର ବାପା। ଆରେ ସେ ଭୂତ ନୁହେଁ, ତୋ ମାମୁଁ ଜଟିଆ।
हाँ हाँ भांजा, मैं तेरा मामू हूँ, बम्बई से आया हूँ।
ମାମୁଁ ଏମିତି?
ହଁ ରେ, ଇଏ ତୋର ଜଟିଆ ମାମୁଁ।
ଜଟିଆ ମାମୁଁ ନା ମାଟିଆ ମାମୁଁ ବା?
ସତ୍ୟାନାଶ। ଆରେ ଭାଞ୍ଜା, ମୋ ବାପା ଦାଶରଥୀ ନାୟକ ମୋର ନାଁ ଦେଇଥିଲେ ଜଟିଆ, ଇଏ ମତେ ମାଟିଆ କରିସାରିଲାଣି।
ମାଟି କାଦୁଅ ପଳେଇ ଯାଇଛ, ମୁଁ କଣ ଡାକନ୍ତି ଯେ?
ଓକେ ଓକେ ୟାର, ତେରା ବାତ ଠିକ ହେ। ମୁଁ ଗାଧେଇ ପାଧେଇ ମାଟି କାଦୁଅ ଚଢେଇ ସାରିଲା ପରେ ତୁ ମତେ ଜଟିଆ ମାମୁଁ ଡାକ।
ହଉ।
ହଉ, ଏଠି ମାମୁଁ ଭଣଜା କଥା ହଉଥାଅ, ମୁଁ ତୋର ଗାଧୁଆ ବ୍ୟବସ୍ଥା କରୁଛି।
ନା ଏ ଭାଣଜା, ଆରେ ଆରେ ନା ନା ନା।
ହ୍ୟାଲୋ, ଏଇ ଏମିତି ଆଁଟା କରି ଖାଇଗଲା ଭଳିଆ ଅନେଇଛୁ କଣ? ତାକୁ ଖାଇଯିବୁ ନା କଣ? ସିଏ ମୋର ମାମୁଁ ପୁଅ ଭାଇ ଜଟିଆ, ବମ୍ବେ ପାଖରେ କୁଆଡେ ଗୋଟେ ବଡ ଚାକିରି କରିଛି। କେତେ ସରାଗରେ ବୁଲି ଆଇଥିଲା ଯେ ଏମିତି କାଦୁଅ ପଙ୍କ କେମିତି ହେଲା କେଜାଣି। ଏମିତି ଅବସ୍ଥାରେ ଆଇଛି, କେତେ ହଇରାଣ ସେ ହେଇନଥିବ। ଆଉ ତୁ ମହାରାଣୀ ଏଇଠି ଠିଆ ହେଇ ତା ସାଙ୍ଗରେ ନାଟ କରୁଛୁ। କୁଣିଆ ପିଲା ସହିତ ଏମିତି ବ୍ୟବହାର କରନ୍ତି? ହଲୋ, ଏଇ ପାଠ ସାଠ ପଢି ଏଇ ଶିକ୍ଷା ଶିଖିଛୁ? ହାଁ, ଯଦି ସେ ତତେ କହିଲା ଆମ ଘରକୁ ଆଇଛି ବୋଲି, ତାକୁ ଡାକି ନେଇ ଘର ଭିତରେ ବସେଇଲୁନି? ନାଇଁ, ଗାଁ ଟୋକାଙ୍କ ସାଙ୍ଗରେ ଯେମିତି ମୁହଁ ଫୁଟାଣି ଦେଖଉଥିଲୁ, ୟା ସାଙ୍ଗରେ ସେମିତି ମୁହଁ ଫୁଟାଣି ଦେଖେଇବୁ ବୋଲି ଭାବିଛୁ ନାଇଁ? ଆଲୋ, ମୋ ମୁହଁଟାକୁ ଅନେଇକି ଛିଡା ହେଲୁ କଣ ମ? ମୋ ମୁହଁଟା କଣ ତତେ ଏତେ ସୁନ୍ଦର ଦିଶୁଛି ଯେ ଚାହିଁକି ପିଇ ଯାଉଛୁ? ଆଲୋ ଯାଉନୁ, କୂଅରୁ 5-7 ବାଲ୍ଟି ପାଣି କାଢି ନବୁ। ଶୁଣୁ, ତାକୁ ତେଲ ସାବୁନ ଗାମୁଛା ଖଣ୍ଡେ ଦବୁ, ମୋ ଭାଇ ଗାଧେଇବ। ଆଉ ଭଲ ଲୁଗାପଟା ବି ଦବୁ, ସେ ବଦଳେଇବ। ପେଡିରେ ଥୁଆ ହେଇଛି ହେଲା। ମୁଁ ଯାଏ ଲୋ ମା, ତା ପାଇଁ ଭଲ ତରକାରୀ ଟିକେ କରେ। କେତେ ବାଟରୁ ଆଇଛି ମୋ ଭାଇ।
ठंडा ठंडा पानी में नहाना चाहिए, गाना आए तो नहीं आए, गाना चाहिए, गाना आए तो नहीं आए, गाना चाहिए। भांजा भांजा, ए भांजा, ए भांजा, ए भांजा, पानी डाल। भांजा, ए भांजा, आ पानी डाल के किधर गया? हाँ, ए डाल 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 मेरे भांजा। हाँ, ଏମିତି ପାଣି ଢାଳ ଦେ, ତମ ଗାଁର ସବୁ ପଙ୍କ କାଦୁଅ ଏକାଥରେ ଯେମିତି ଧୋଇ ହେଇଯିବ।
ଆଚ୍ଛା ମାମୁଁ।
ହଁ ବେଟା।
ତମର ଏମିତି ଅବସ୍ଥା କେମିତି ହେଲା?
भांजा, बम्बे में ऐसा नहीं है, ସବୁଆଡେ ଚକାଚକ ପିଚୁ ଚିକ୍କଣ, ଆଉ ପୃଥିବୀ ଯାଙ୍କର ଯେତେ ସବୁ କାଦୁଅ ପଙ୍କ ଏଇ ଗାଁରେ।
ତାହେଲେ ମାମୁଁ, ଏ କାଦୁଅ ପଙ୍କ କଣ?
ପଡିଲା ପଡିଲା ପଡିଲା, ଓ କୋଉଠି ବୋଧେ ଖଣ୍ଡିଆ ଖାବରା ହେଇଯାଇଛି। ଆଉ ଏମିତି ସବୁ ଘଷା ମଜା କରିବା କଥା। ଆଁ? ଆରେ ଭାଞ୍ଜା, ଇଏ ପଙ୍କ କାଦୁଅ ନୁହଁ, ଇଏ ବଡି ୱାଶ ମାଟି।
ସେଇଟା ପୁଣି କଣ ମାମୁଁ?
ୟାର, କାହାକୁ ଏଠି ମୁଁ କୋଉ କଥା ବୁଝଉଛି? ଆରେ ଭାଞ୍ଜା, ଦେହରୁ ବେଳେ ବେଳେ ମଳି କାଢିବା ପାଇଁ ସାବୁନ ବଦଳରେ କାଦୁଅ ବୋଳାଯାଏ।
ତାହେଲେ ମୁଁ ଧୋଉଛି କଣ ପାଇଁ? ଆହୁରି ଭଲ ସଫା ହେଇଯିବ, ଆଉ ଟିକେ ଲଗେଇଦେବି।
ଏଇ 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 ଭଣଜା, ଏଇ ଏଇ, ଆରେ ଭଣଜା, ଏ ଭଣଜା, ଏ ଭଣଜା, ଭଞ୍ଜା ଭଞ୍ଜା ଭଞ୍ଜା, ତୁ ପିଲା ଲୋକ, ତୋ ଦ୍ୱାରା ଏ କାମ ହବନି। ଯା, ଘରେ ଜଣେ କିଏ ବଡ ଲୋକ ଥିବେ, ଡାକି ଆଣେ।
ବୋଉ ତ ରୋଷେଇ କରୁଛି, ବାପା ତ ବିଲକୁ ଯାଇଛନ୍ତି।
ଆରେ ୟାର, ତୋର ସେ ଜଙ୍ଗଲୀ ବୋପାଟା ଆସିଲେ ମୋର କଣଟା କରିବ? ଯା, ତୁ ଦେଇକି ଡାକ।
ସିଏ ଆସିଲେ ମୋ ଦେହରୁ ମୁଣ୍ଡରୁ କାଦୁଅ ପଙ୍କ। ପ୍ରିୟା ଠାରୁ କିଏ ଅଧିକ ସୁନ୍ଦରୀ, ଅଧିକା। ଆରେ ଭଣଜା, ତୁ ଏଠି କଣ କରୁଛୁ କହିଲୁ? ଆରେ ୟାର, ଏଠି ଗାଧେଇବା ପାଇଁ ବାଥରୁମ ନାହିଁ, ସାୱାର ନାହିଁ, ମଣିଷ ଟିକେ ଶାନ୍ତିରେ ଗାଧେଇ ପାରୁନି। ତାପରେ ପୁଣି ମାମୁଁ ସାଙ୍ଗରେ ଭଣଜା। ଆରେ ମୋ ନଚକ ବାଲି ଋଷି ତୁ ଜାନା ଚାଲି, ଆରେ ଦେଖା ନା ତ ଅଣ୍ଟା ଭଙ୍ଗା ଚାଲି। ୟାର, ଗୋଟେ ଗୀତ ଗାଇବାକୁ ଇଚ୍ଛା ଥିଲେ ବି ଗୀତ ଗାଇପାରୁ, ନହେଲେ ଭାଣଜା ବାଥରୁମରେ ମୁଁ ଯଦି ଗୀତ ଗାଇବି ବଡ ବଡ ସିଙ୍ଗର ବି ହାର ମାନିଯିବେ। ଭାଞ୍ଜା, ପାଣ୍ଡ ପାଣ୍ଡ डाल ना। अरे यार, क्या हो गया तुझे? अरे यार, ଏଠି ମୋ କଥା କେହି ବି ବୁଝି ପାରୁନାହାନ୍ତି यार। ଭାଞ୍ଜା, ଭାଞ୍ଜା, पानी डालना यार। हाँ।
ମାମୁଁ, ବାପା ଆସିଲେଣି।
କୋଉ ବାପା ବେ ସିଏ? ତାର ଏଠି କାମ କଣ? ସିଏ କାଇଁ ଏଠିକି ଆସିଲା? ବିଦା କର, ବିଦା କର ତାକୁ, ନହେଲେ ତମ ଗାଁ କୁକୁର ନଗେଇଦେ ଏକାଥରେ ଜଙ୍ଗଲକୁ ଯାଇଥିବ ଯେ ଗାଁ ମାଟି ମାଡ଼ିବ।
ମାମୁଁ, ଆମ ବାପା ପରା ଏଇଠି।
ଭାଇ ବୋଧେ ବ୍ରଦର ଇନ ଲ, ନମସ୍କାର। I am Jatia, coming from Mumbai, Surat.
ବାପା, ଇଏ ନା ଜଟ ମାମୁଁ।
ଜଟଟା ପିଲାଦିନେ ଥିଲା, ଏବେ କିନ୍ତୁ କଟିଂ, ସିର୍ଫ ଜଟିଆ। କଣ ଏ ବିଲବାଡି କାଦୁଅ ପଙ୍କରେ ଘାଣ୍ଟି ହଉଛ? ମୋ ସାଙ୍ଗରେ ସୁରାଟ ଚାଲ, ସେଠି ମିଲରେ କାମ କରିବ, ଦେହରେ ମଳି ଧୂଳି ଟିକେ ବି ଲାଗିବନି। ସୁରାଟଟା ହଉଛି ବମ୍ବେ ପାଖରେ, ବମ୍ବେଟା ପୁଣି କୋଉଠି ପଚାରିବ? ଇଏ ବୋଧେ ମୋ କଥା କିଛି ବୁଝିପାରିଲେନି। ଅବଶ୍ୟ ଏ ଗାଁରେ କା ମୁଣ୍ଡରେ ଭେଜା ନାହିଁ ମୋ କଥା ବୁଝିବାକୁ। ହଁ, ଆରେ ବାପା ବୁଲା, ତୋ ବାପା କଣ ଏ ଗାଁ ଲୋକଙ୍କ ଭଳିଆ ମୂର୍ଖଟା କିରେ? ଆ ଛୋଡ଼ ୟାର, ଦେ ଦେ ପାଣ୍ଡାଲ ଦେ, ପାଣ୍ଡାଲ ଦେ।
ଆରେ ଜଟିଆ, ଦିଅ ମୁଣ୍ଡ ଚାରିଆଡେ ଖଣ୍ଡିଆ କରିକି ଆଇଛୁ।
ହ୍ୟାଲୋ ନାନୀ, ଆସ୍ତେ ଆସ୍ତେ।
ଆରେ କଷ୍ଟ ତ ଟିକେ ହବ, ତେଲ ହଳଦୀ ଲଗେଇଦେଲେ ଦରଜଟା କାଲିକୁ ଟାଣି ନବ, ହେଲା?
ଏସବୁ କଷ୍ଟ କିଛି ନୁହେଁ ନାନୀ, ଯୋଉ କାମ ପାଇଁ ଏତେ ବାଟରୁ ଦୌଡ଼ିକି ଆଇଛି ସେ କାମଟା ହେଇଗଲେ ମୋର ସବୁ କଷ୍ଟ ଦୂର ହେଇଯିବ, ବୁଝିଲୁ?
ଓ, ଟିକେ ସମ୍ଭାଳି ଯା, ସେଇଥିପାଇଁ ତ ତତେ ଡାକିଛି। ତୋର ତ କାମ ହେଇଯିବ ଆଉ।
तुझे भी मिलेगा। ये नानी देख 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 नानी, तेरे लिए क्या चीज लाया हूँ।
ଆରେ ଏଇଟା କଣ କିରେ?
आ नानी, अरे देख तेरे भैया तेरे लिए क्या चीज लाया है, अरे खुल कर देखना।
ଆରେ ଜଟିଆ, ଏଇଟା ତ ସୁନା ଚେନ୍।
सिर्फ तेरे लिए बहना, भाई किसका?
ଆରେ ଏ ସୁନା ଚେନ୍ ତ କେତେ ଗୁଡିଏ ଟଙ୍କା ନେଇଥିବ ରେ।
ଆଲୋ ନାନୀ, ତୋ ପାଇଁ ଖର୍ଚ୍ଚ କରିବିନି ତ ଆଉ କାହା ପାଇଁ କରିବି? ଖାଲି କାମଟା ହେଇଯାଉ, ଦେଖିବୁ ତତେ ମୁଁ ସୁନାରେ ଛାଉଣି କରିଦେବି।
ମୋ ଭାଇ ପରି କିଏ ହବ ଲୋ? ହଉ, କାଲିଠୁ ତୋ କାମ ଆରମ୍ଭ କରିଦେବି। ଆଲୋ ଏ ଝରଣା, ନିଆଁ ପଲମଟା ଆଣିଲୁ?
हेलो नानी, निया पलम और उसका क्या जरूरत है?
ଆରେ ନାଇଁ ରେ, ସେକ ନଦେଲେ ଦରଜ କଟିବ କେମିତି? ଆଉ ଦରଜ ନ କଟିଲେ ତ କାମ ଆଗକୁ ହବ କେମିତି?
तुझे मानने पड़ेगा मेरी बहन।
ରଖ ରଖ, ଏଇଠି ରଖ। ଆଲେ ପଳେଇ ଯାଉଛୁ କୁଆଡେ? ମୋ ଭାଇର ପୁରା ଏମିତି ଅବସ୍ଥା, ମୁଁ ତାକୁ ତେଲ ହଳଦୀ ଲଗେଇ ଦେଇଛି। ତୁ ଏଠି ବସି ସେକ ଦେଇଦେଲେ ତା ଦରଜଟା କମିଯିବ। ମୋର ସିଆଡେ ପୁରା ରୋଷେଇ କାମ ପଡିକି ଅଛି।
नानी, मुझे ये सेक फेक नहीं चाहिए।
ଆରେ ମନା କରୁଛୁ କାହିଁକି? ତତେ କଣ ଲାଜ ଲାଗୁଛି? ଅଲ ଠିଆଟା କଣ ହେଇଛୁ? ଏଠି ବସି ସେକ ଦଉଥା, ମୁଁ ଆସୁଛି।
क्या सुनाई नहीं देता क्या? नानी ने बोल के गया ना यहाँ बैठने के लिए। बैठो, अरे बैठो, अरे यार बैठो ना, शुरू करो। कितने दिनों से मुझे इंतजार था इस दिन के लिए। आहा, अरे यार मुझे क्या हो गया, बार बार मुंह से हिंदी निकल जाता। आराम। आ हाँ, ତମେ ଯେତେ ଜୋରେ ମୋ ଦେହରେ ଗରମ ସେକ ଦେଲେ ବି ମତେ ବହୁତ ଥଣ୍ଡା ଲାଗୁଛି। सचमुच बहुत मजा आ रहा है। तुमको कैसे लगता है? मुझे मालूम है तुमको भी अच्छा लगता होगा। कैसे नहीं लगेगा? ମୋ ପାଖରେ ଏତେ ଟଙ୍କା ପଇସା ଅଛି ଯେ ତମକୁ ସୁନାରେ ଛାଉଣି କରିଦେବି। ଆରେ ୟାର, ବମ୍ବେରେ ହିରୋଇନ ମାନଙ୍କ ପରି ମଜାରେ ରହିବାକୁ କିଏ ବା କାହିଁ ପସନ୍ଦ ନ କରିବ? ଆରେ ମୋ ପଛେ ତ ପୁରା ଲାଇନ ଲଗେଇଦେଲେ ଆଉ। କିନ୍ତୁ ମୋର थोड़ा अलग पसंद है, इसीलिए तो मैं यहाँ आया। हाँ यार, क्या हो गया, फिर से मुंह में हिंदी आ गया। ଛାଡ଼, ଓଡ଼ିଆରେ କହିଦଉଛି। ଏଇଥିପାଇଁ ଏଠିକି ଆସିଥିଲି ଯେ
ମାମୁଁ, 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 ତମେ କଣ ପାଇଁ ଏଇଠିକୁ ଆସିଛ ଟିକେ କହ ନା, ମୁଁ ଟିକେ ଶୁଣିବି।
अरे भांजा, तू इधर क्यों आया है?
କଣ ପାଇଁ? ଏଠି କଣ ଚାଲିଛି ଯେ? ଦେଇ, ତୁ ଏଠି କଣ କରୁଛୁ?
अरे यार, दिखाई नहीं देता क्या? ସେକ ଦିଆ ଚାଲିଛି ବୋଲି। बार बार आकर डिस्टर्ब करता है, कबाब में हड्डी।
କଣ କହିଲ ମାମୁଁ?
नहीं नहीं, କିଛି ନୁହଁ, କିଛି ନୁହଁ।
ଦେଇ, ଦେଇ, ମତେ ଟିକେ ଛାଡ଼ ନା, ମୁଁ ମାମୁଁଙ୍କ ଗୋଡ଼ରେ ସେକ ଦେଇଦେବି। ଉଠୁ।
ଏ କାଲିଆ, ସେ କାଶୀପୁର ଗାଁର କୁସନିଆଟା କଣ କରୁଛି ରେ?
ମୁଁ କହିବି ହଜୁର, ଆମ ଗାଁର କୁସୁନିଆ ବଇଁଶୀ ଛାଡିକି ଏବେ ବାଉଁଶ ଗଣୁଛି।
ମାଟି ବୈକୁଣ୍ଠ, ମାଟି ବୈକୁଣ୍ଠ,